ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ଉପ ଅଧୀକ୍ଷକ ଅବକାରୀ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା ଅଧିକାରୀ ଅଞ୍ଚଳ ତିରିଂ ବ୍ଲକର ପଣ୍ଡୁପାଣି ଅଞ୍ଚଳ କଟା ଗ୍ରାମରେ ଉପ ଅଧୀକ୍ଷକ ଅବକାରୀ ବିଭାଗ, ରାଇରଙ୍ଗପୁର ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅବକାରୀ ବିଭାଗ ଏବଂ ବହଳଦା ଅବକାରୀ ବିଭାଗ ମିଳିତ ଚଢ଼ାଉରେ ଏକ ପରିତ୍ୟକ୍ତ ଘରୁ ବହୁ ପରିମାଣର ନକଲି ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀ,ନକଲି ମଦ, ବିଭିନ୍ନ ମଦ କମ୍ପାନୀର ଷ୍ଟିକର ଜବତ କରିବା ସହ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ଏହା ସହ ଏକ ବୁଲେଟ ସମେତ ଏକ ହିରୋହୁଣ୍ଡା ପ୍ୟାସନ୍ ଆପାଚି ବାଇକ୍ ସହ ୫ଟି ମୋବାଇଲ ଜବତ କରାଯାଇଛି। କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏତେ ପରିମାଣର ମଦ ବୋତଲ ଏବଂ ସାମଗ୍ରୀ ଦେଖି ବିଭାଗୀୟ ଅଧିକାରୀଙ୍କ ଆଖି ଖୋସି ହୋଇଯାଇଥିଲା। ପରେ ସମସ୍ତ ସାମଗ୍ରୀ ଏବଂ ନକଲି ମଧ୍ୟରେ ସାମିଲ ଥିବା ୫ ଜଣଙ୍କୁ ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଅଟକ ଥିବା ୬ ଜଣଙ୍କ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ। ୬ ଜଣଙ୍କ ମଧ୍ୟରୁ ୩ ଜଣ ନାବାଳକ ଅଟନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମଦ ମାଫିଆମାନେ ସୀମାନ୍ତ ଅଞ୍ଚଳରେ ପଶି ଗ୍ରାମ ଲୋକଙ୍କୁ ହାତବାରିସି କରି ନକଲି ମଦର ବନ୍ୟା ସୃଷ୍ଟି କରିଛନ୍ତି। ଜବତ ସାମଗ୍ରିକ ମଧ୍ୟରେ 557.310 ଲିଟର ନକଲି ବିଦେଶୀ ମଦ, ୩ଟି ମୋଟର ସାଇକେଲ, ୫ଟି ମୋବାଇଲ, 20 ଲିଟର ସ୍ପିରିଟ୍, 1000ରୁ ଉର୍ଦ୍ଧ୍ୱ ଖାଲି ମଦ ବୋତଲ, 3900 ନକଲି ମଦ କମ୍ପାନୀ ଲୋଗୋ, 1590ଟି ଖାଲି ଠିପି, ବଡ଼ ବଡ଼ ମଦ କମ୍ପାନୀର ନକଲି ଷ୍ଟିକର, RS iconic brand ଛିଦ୍ର number 1, luxury racer, whisky, RC king, gold, black horse ଏବଂ ଅନ୍ୟାନ୍ୟ ବହୁ ନାମୀ ଦାମୀ କମ୍ପାନୀର ଷ୍ଟିକର ଜବତ ହୋଇଛି। ପାର୍ବଣ ଋତୁ ଚାଲିଛି। ଅବକାରୀ ବିଭାଗୀୟ ଅଧିକାରୀମାନଙ୍କୁ କିଭଳି ନକଲି ମଦ ପ୍ରସ୍ତୁତ କରିବା, ଷ୍ଟିକର ମାରିବା ଡେମୋ ଦେଖାଇଥିଲେ ଏହି ଅଧିକାରୀମାନେ। ଏହାକୁ ଲକ୍ଷ୍ୟ କରି ଝାଡ଼ଖଣ୍ଡୀ ମଦ ମାଫିଆମାନେ ଓଡ଼ିଶା ଭିତରେ ପଶି ସ୍ଥାନୀୟ ଲୋକଙ୍କୁ ହାତବାରିସି କରି ଏହିପରି କାର୍ଯ୍ୟ କରୁଥିବା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ତେଣୁ ଅବକାରୀ ବିଭାଗ ପକ୍ଷରୁ ମଦ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।